ବିଭିନ୍ନ ସ୍ଥାନରେ ଗଣମାଧ୍ୟମର ପ୍ରତିନିଧିଙ୍କୁ କେଉଁଭଳି ଆକ୍ରମଣ କରାଯାଉଛି, ତାହା ମଧ୍ୟ ଅଭାବନୀୟ ଘଟଣା ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି, ପ୍ରମୁଖ ଗଣମାଧ୍ୟମ ଅର୍ଗସ୍ ଟିଭିର ଜିଲ୍ଲା ପ୍ରତିନିଧିକୁ ଖବର ପ୍ରସାରଣ ପାଇଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଡାକିବା, ପରବର୍ତ୍ତୀ ମୁହୂର୍ତ୍ତରେ ମରଣାନ୍ତକ ଭାବେ ଆକ୍ରମଣ କରିବା, ଏହାକୁ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଆଜି ବିରୋଧ କରାଯାଇଛି। ବିରୋଧ ଉଦ୍ଦେଶ୍ୟରେ ଆଜି ରାଜନଗର ଥାନାରେ ଏକ ଦାବିପତ୍ର ଦିଆଯାଇଛି। ସେ ନେଇ ପ୍ରତିନିଧିମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା, କ'ଣ ତାଙ୍କ ଦାବି ରହିଛି ଏବଂ କ'ଣ ନେଇ ସେ ଆଜି ଦାବିପତ୍ର ଲେଖିଲେ। କ'ଣ କହିବେ, ଯେଉଁ ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ କରିବା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏଫଆଇଆର୍ ରୁଜୁ କରି ବସିଯିବାଟା, ଏହାକୁ ଆପଣ କେଉଁଭଳି ଦେଖୁଛନ୍ତି?
ତ ବଡ଼ ନିନ୍ଦନୀୟ ଘଟଣା। କିନ୍ତୁ ଯେଭଳି ଭାବରେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ବର୍ତ୍ତମାନ କୁଠାରଘାତ କରାଯାଉଛି, ତାହା ଅତ୍ୟନ୍ତ ଦୁଃଖର ବିଷୟ। ଏବଂ ଆଜି କାଲି 20 ତାରିଖ ଦିନ ଯେପରି ଭାବେ ଆମର କେନ୍ଦ୍ରାପଡ଼ା ଅର୍ଗସ୍ ଟିଭିର ଜିଲ୍ଲା ରିପୋର୍ଟର ଖବର ସଂଗ୍ରହ କରିବା ପାଇଁ ଯାଉଥିବା ବେଳେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଯେଉଁ ଆକ୍ରମଣର ଶିକାର ହୋଇ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ତାହା ବଡ଼ ଦୁଃଖଦାୟକ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ବେହେରା, ଆପଣ ଦେଖିଛନ୍ତି ବହୁତ ସ୍ଥାନରେ ବହୁତ ବେଳେ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ନାହିଁ, ସମସ୍ତ ପ୍ରତିନିଧି ମଧ୍ୟ ଆକ୍ରମଣ କରାଯାଉଛି, କିନ୍ତୁ ଦେଖିବାକୁ ମିଳୁଛି ସେ ସାମ୍ବାଦିକ ଭାଇମାନେ ହିଁ ପ୍ରଶ୍ନ ଉଠାଉଛନ୍ତି। ଏ ନେଇ ଆପଣ କ'ଣ କହିବେ? ଜନସାଧାରଣ ମାନଙ୍କର ତ କିଛି ଲାଭବାନ ହେଉନଥିବେ କି ସାମ୍ବାଦିକ ଦ୍ୱାରା?
ଜନସାଧାରଣଙ୍କ ପାଇଁ ଯେ ସାମ୍ବାଦିକମାନଙ୍କର ସୃଷ୍ଟି ହେଇଥିଲେ ମଧ୍ୟ, ସରକାରର ମାନେ ବିକାଶମୂଳକ ଜିନିଷ ପ୍ରକାଶ କରିବା ପାଇଁ ସାମ୍ବାଦିକ ସୃଷ୍ଟି ହେଇଥିଲେ ମଧ୍ୟ, ସରକାରଙ୍କର ଏଭଳି ସାମ୍ବାଦିକମାନଙ୍କର ହେଉଥିବା ଅତ୍ୟାଚାର ଉପରେ ସରକାରଙ୍କର ସେତେ ଆଖି ଦୃଶିଆ ପଦକ୍ଷେପ ନିଆଯାଉନି ଦୁର୍ବୃତ୍ତମାନଙ୍କ ପାଇଁ। ବର୍ତ୍ତମାନ ଯେଉଁ ଦୁର୍ବୃତ୍ତମାନ ଯେଉଁ କରୁଛି, ବର୍ତ୍ତମାନ ପୋଲିସ ବର୍ତ୍ତମାନ ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ଆରେଷ୍ଟ କରିପାରି ନାହିଁ କିମ୍ବା ନହେଲେ କୌଣସି ପ୍ରକାର ତାଙ୍କ ପତା ଆଜି ପର୍ଯ୍ୟନ୍ତ ଧରାପଡ଼ିନି। ଆଜିକି 4 ଦିନ ହେଇଗଲା। ଏହା ବଡ଼ ଦୁଃଖ ବିଷୟ। ପ୍ରଶାସନ ଯଦି ଏଭଳି କରିବ, ଆଗାମୀ ଦିନରେ ସାମ୍ବାଦିକମାନଙ୍କର ସୁରକ୍ଷା ନାହିଁ।
ନିଶ୍ଚିତ ଭାବେ ଯାହା କହୁଥିଲେ ବ୍ଲକ ସାମ୍ବାଦିକ ସଂଘର ସଭାପତି, ଯାହା କହୁଥିଲେ ଯେ ଗୋଟେ ଅଭାବନୀୟ ଘଟଣା ଘଟିଛି। ତାପରେ କେନ୍ଦ୍ରାପଡ଼ା ଭଳି ଏକ ଉପାନ୍ତ ଅଞ୍ଚଳରେ ଯେତେବେଳେ ସାମ୍ବାଦିକଟି ସମସ୍ତ ଜନସାଧାରଣ ଯେତେବେଳେ ଗରିବରୁ ଧନୀ ଯାଏଁ ଯେଉଁ ସାଧାରଣ କଥାକ ପରିବେଶ କରେ, ସେତେବେଳେ କେଉଁଠି ନା କେଉଁଠି ତାଙ୍କୁ ଆକ୍ରମଣ କରିବା ଏକ ନିନ୍ଦନୀୟ ବିଷୟ। ଆମ ପାଖରେ ଆଉ ଜଣେ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ ସାମ୍ବାଦିକକୁ ଆକ୍ରମଣ କରିବା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ସ୍ୱର ଉତ୍ତୋଳନ ଆପଣ କରୁଛନ୍ତି, ତାହା କେତେ ଫଳପ୍ରଦ ହେବ?
ପ୍ରଥମେ ତ ସାମ୍ବାଦିକ ଯେତେବେଳେ ସତ୍ୟ ଘଟଣା ପରିବେଷଣ କରୁଛି, ତାହାକୁ ନେଇକି ଅନେକ ଜାଗାରେ ସାମ୍ବାଦିକମାନଙ୍କୁ ଦୁର୍ବୃତ୍ତମାନେ ଆକ୍ରୋଶମୂଳକ ଭାବେ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏହାକୁ ଆମେ ଦୃଢ଼ ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଯେତେବେଳେ ଗୋଟେ ସାଧାରଣ ଜନତାଙ୍କ ସ୍ୱରକୁ ନେଇକି ସାମ୍ବାଦିକ ଖବର ପରିବେଷଣ କରୁଛି ଏବଂ ସାମ୍ବାଦିକ ଜଣକ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଅନେକ ଜାଗାରେ ମଧ୍ୟ ଅନେକ ସମସ୍ୟାର ଉପୁଜୁଛି, ଏହାକୁ ନେଇ ସରକାର ତୁରନ୍ତ ସାମ୍ବାଦିକମାନଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ଆଇନର ବ୍ୟବସ୍ଥା କରନ୍ତୁ ଏବଂ ଯେଉଁମାନେ ସାମ୍ବାଦିକମାନଙ୍କୁ ଦୁର୍ବୃତ୍ତମାନେ ଆକ୍ରୋଶମୂଳକ ଭାବେ ଆକ୍ରମଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଁ ସରକାରଙ୍କୁ ଦାବି ରଖୁଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆଜି ଖାଲି ରାଜନଗର ନୁହେଁ, ସାରା ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇମାନେ ଆଜି ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି। ଯେତେବେଳେ ଗୋଟେ ଜିଲ୍ଲା ପ୍ରତିନିଧିକୁ ଖବର ପ୍ରସାରଣ ପାଇଁ ଡାକିବା, ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତାଘାଟରେ ଅଟକାଇ ମରଣାନ୍ତକ ଆକ୍ରମଣ କରିବା, ଏହା ଏକ ଘୃଣ ନିନ୍ଦାର ବିଷୟ। ଯେତେବେଳେ କୌଣସି ନା କୌଣସି ସ୍ଥାନରେ ଦେଖିବାକୁ ମିଳେ, ସାମ୍ବାଦିକ ପାଇଁ ବହୁତ ଗରିବଠୁ ଧନୀ ଯାଏଁ ବହୁତ ସମସ୍ୟାର ସମାଧାନ ହୋଇପାରିଛି। ରାସ୍ତାଘାଟଠୁ ଆରମ୍ଭ କରି ସମସ୍ତ ପ୍ରକ୍ରିୟାରେ ରାସ୍ତା ସମାଧାନ ହୋଇପାରିଛି। କିନ୍ତୁ ଆଜି ଅର୍ଗସ୍ ଟିଭିର ଜିଲ୍ଲା ପ୍ରତିନିଧି ପ୍ରଭାତ କୁମାର ଲେଙ୍କାକୁ ଡାକିବା, ପରବର୍ତ୍ତୀ ମୁହୂର୍ତ୍ତରେ ମରଣାନ୍ତକ ଆକ୍ରମଣ କରିବା, ସେ ପଟ୍ଟାମୁଣ୍ଡାଇରୁ ପୁଣି କେନ୍ଦ୍ରାପଡ଼ା ଜିଲ୍ଲାକୁ ସ୍ଥାନାନ୍ତରିତ ହେବା, ଏହା ଏତେ ଏଯାବତ କୌଣସି ଅଭିଯୁକ୍ତକୁ ଗିରଫ ନ କରିବା, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ କେବେ ଦୁର୍ବୃତ୍ତ ଆରେଷ୍ଟ ହେଉଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ନନାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।